ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଦେଖନ୍ତୁ, ଆମର ଏଠି କେରଳରେ କେତେ ଦିନ ଅଛି, ମାନେ 6:30 ହେଲାଣି, କେତେ ଦିନ। ଆଉ ମୋ ପୁଅ ବି ଟ୍ୟୁସନ୍ରୁ ଆସିଲାଣି। ପୁଅ ଟ୍ୟୁସନ୍ରୁ। କେତେ ଦିନ ଅଛି ଦେଖନ୍ତୁ ସାଙ୍ଗମାନେ। ଯାଉନ, କ୍ଷୀର ପ୍ୟାକେଟ୍ଟା ଆଣିବ, ଚାହା କରିମି।
ମୁଁ ଯାଉଛି ଥରେ।
ଆଁ?
ମୁଁ କ୍ଷୀର
ବଙ୍ଗାଳୀ କତୁରୁ ଆଣିବ ହେଲା। ହଁ।
ଧର।
କ୍ଷୀର ନାହିଁ, ଚାହା କରିମି କେମିତିଆ? ଜଲ୍ଦି ଜଲ୍ଦି ନେଇକି ଆସ। ପୁରା କେତେ ଦିନ ଅଛି ଦେଖନ୍ତୁ ସାଙ୍ଗମାନେ, ପୁରା ଦିନ। ମୁଁ କିଛି ବି ସଞ୍ଜବେଳେ କିଛି କରିନାହିଁ।
6:30 ହେଲାଣି।
ହଁ, ଦିନ ଅଛି ବା। ହଉ, ଚାହାଟା ହବ, କ୍ଷୀର ତ ଆଣିଲନି, କେମିତି ହବ ଚାହା କହିଲ ଟିକେ?
ଚାହା କେମିତି ଆଣିବି?
ହଁ।
ଦୋକାନ ନେଇ ଆସିବା ଚାହା, ଦୋକାନ ନେଇ ଆସି ପିଇଦେବା।
ଦୋକାନରୁ ନେଇ ଆସି ଚାହା ପିଇଦେବା। ଦେଖ, ଦୋକାନରୁ ନେଇ ଆସି ସିଏ ପିଇ ଦେବେ, କିନ୍ତୁ ଆମେ ଅନେଇବା। ହଁ, ଛଡ଼ଉନ, ନେଇକି ଆସିଲ? ସାଙ୍ଗେ ସାଙ୍ଗେ ନେଇ ଆସିଲ ସେ ଚା? ହଁ।
କମଳା ଦରକାର।
କମଳା ଦରକାର।
ମୁଁ ଛାଡ଼ିବି। ମୁଁ ଛାଡ଼ିବି।
ଚିଲଟା କମଳା, କମଳା କିଲୋ କେତେ ଟଙ୍କା ଆଣିଲା?
ହାତରେ ହେଇଗଲା।
ହଁ।
ପାଣି।
ହଉ, ମୁଁ ଚାହା ବନଉଛି, ଚାହା ବନଉଛି। ଆଜି କ'ଣ ଆଉ ରାତିର ଖାଇବା କରିବା ପାଇଁ କହୁନ?
ଅଣ୍ଡା।
କଣ କରିବି, କଣ ସେଟା କରିଦବ।
ଜଲ୍ଦି।
କଦଳୀ।
ଜଲ୍ଦି।
କଦଳୀ।
ନାଇଁ, କଦଳୀ ଆଉ ଅଛି ନା କ'ଣ?
ଥିଲା।
କଦଳୀ ନାହିଁ ପା।
ସନ୍ଧ୍ୟାବେଳେ କି କଦଳୀ?
ଏ ପା କମଳା ବାପା ଛଡଉଛନ୍ତି, ଖାଇବ।
କଦଳୀ ଥିଲା ଗୋଟେ, ସକାଳେ ଦେଖିଥିଲି।
ସେଟା ମୁଁ ଖାଇଦେଲି ନା।
ଲମ୍ବା।
ନିଜେ ସକାଳୁ।
ହଁ, ସେଇଟା ଖାଲି ଅଧେ ରଖିଥିଲି, ବାପା ଖାଇଲେନି।
ଖାଇଛନ୍ତି ବା, ତମେ ଖାଇନ?
ଖାଇଦେଇଛି।
ଏଇ ଖାଇ ଦେଇଛନ୍ତି।
କେତେ ଖାଇଦେଲେ?
ତୋ ବୋଉ ପା ଚାର କଦଳୀ ଦେଲା ଖାଇବାକୁ।
ଏଁ?
ଦେଖନ୍ତୁ ସାଙ୍ଗମାନେ, କଦଳୀ ଗୋଟେ କାଲି 2ଟା କଦଳୀ ନେଇକି ଆସିଥିନି, ସବୁ ଖାଇଛି। ଫେରି ଏବେ କହୁଛି କଦଳୀ ଆଉ ମୋତେ ଦିଅ। ହଉ, କମଳା ଖାଇଦିଅ ହେଲା। ହଁ, ମୁଁ ଏବେ ଚାହା ବନେଇ ଦିଏ, କମଳା ଖାଇଦେଇକି ତାପରେ।
ମିଠା।
ମିଠା ଆଉ କ'ଣ, କମଳାଟା ଖଟା ଲାଗେ ନା। ଦେଖନ୍ତୁ ସାଙ୍ଗମାନେ, ମୋ ଚାହା ରେଡ଼ି ହେଇଯାଇଛି। ସଞ୍ଜବେଳେ ଚାହା, ତା ସାଙ୍ଗକୁ ମିକ୍ସଚର।
ତା ସାଙ୍ଗକୁ କମଳା।
କମଳାଟା କ'ଣ ଚା ସାଙ୍ଗରେ ଖାଆନ୍ତି କି? ଖାଆନ୍ତିନି ପରା। ଚାହା ସାଙ୍ଗରେ କମଳା।
ଆଗେ କମଳା ଖାଇବେ, ଚାହା ମିଠା ଲାଗିବ।
ମିଠା ଲାଗିବ। ଓହୋ, ହଉ।
ଚାଲନ୍ତୁ ଦେଖିବା ଆଜି କବିତା କ'ଣ କରୁଛନ୍ତି ଶେଷ ସମୟରେ ଖାଇବା ପାଇଁ ସନ୍ଧ୍ୟାବେଳେ।
ଏଠି ହଉଛି ଚକୁଳି ପିଠା।
କ'ଣ କରୁଛ?
ପିଠା ଚାଲିଛି ବା।
ଚକୁଳି ପିଠା।
ହଁ।
ଆଚ୍ଛା।
ଚକୁଳି ପିଠା।
ଆଜି ରାତିର ଆଇଟମଟା ହେଉଛି ଚକୁଳି ପିଠା।
ପିଠା।
ଆଉ?
ଆଉ କିଛି ନାହିଁ, ତରକାରୀ, କ୍ଷୀର।
କିଛି ନାହିଁ ବୋଲିକି ବାପୁନ କହୁଛନ୍ତି କ'ଣ ଖାଇବି, କ୍ଷୀର ମାରିକି ତ ଖାଇବି।
ଆଉ କ୍ଷୀର ଗରମ କରି ରଖିଛ?
ଚାଲିଛି ଆଉ। ହଁ।
ହଁ, କ୍ଷୀର ଆଉ ଚକୁଳି ପିଠା, ତା ଦେହରେ ଚିନି ପକେଇଦେବା ଆଉ ହେଲା ଆଉ।
ହଁ।
ଚାଲିଲା ଆଉ ପୁରା ସୂକ୍ଷ୍ମ ଖାଦ୍ୟ ଆଜି।
ସୂକ୍ଷ୍ମ ଖାଦ୍ୟ, ପୁଅର ପସନ୍ଦ ନାହିଁ।
ପୁଅର ପସନ୍ଦ ନାହିଁ ଚକୁଳି ପିଠା, ଆଉ କ'ଣ ସେ ଖାଇବ?
ଅରୁଆ ଭାତ, ଟମାଟୋ ଖଟା, ଆଳୁ ଭଜା।
କହୁଛି ଅରୁଆ ଭାତ, ଟମାଟୋ ଖଟା ଆଉ କରିକି ଦିଅ, ଆଳୁ।
ଏଁ, ଅରୁଆ ଭାତ ରାତିର?
ହଁ।
ଅରୁଆ ଭାତ। ଭାତ ଅଛି କିନ୍ତୁ ତରକାରୀ ନାହିଁ।
ପିଠା ଖାଇଲେ-
ତରକାରୀ ନାହିଁ।
ଆଉ ସେ ଅରୁଆ ଚାଉଳରେ ସେ ଚକୁଳି ପିଠା ନୁହେଁ କି? ବିରି ପଡ଼ିଛି, ନଡ଼ିଆ ପଡ଼ିଛି।
ତରକାରୀ।
ତରକାରୀ ଦିଅ।
ତରକାରୀ ଦିଅ।
ତରକାରୀଟା ଦିଅ।
ତରକାରୀ ନହେଲେ ହବନି?
ନା।
ବିନା ତରକାରୀ।
ତରକାରୀ ଘାଣ୍ଟ ଅଛି, ଖାଇବ?
ନା, ଘାଣ୍ଟ ଖାଇନି।
ଘାଣ୍ଟ ଖାଇବନି?
ଆଉ?
ଘାଣ୍ଟ ଖାଲି ସବୁ ଦେଇଦିଅ।
ଘାଣ୍ଟ ଛାଡ଼ିକି ଆଉ ସବୁ ଦିଅ।
କ୍ଷୀରରେ ପକେଇକି ଖାଇବୁ, କେତେ ଟେଷ୍ଟ ଖାଇ ଜାଣିଛୁ ଚକୁଳି ପିଠା କ୍ଷୀରରେ ଖାଇଲେ?
ନା, ସେ ଚାହାରେ ଖାଇବ କିନ୍ତୁ।
ମୁଁ ଚାହାରେ ଖାଇଛି।
ଚାହା କ'ଣ, କ୍ଷୀର କ'ଣ?
ଚାହାରେ ମେଞ୍ଚେ।
ଜଲ୍ଦି ଜଲ୍ଦି କ୍ଷୀର ପିଠା ରେଡ଼ି ହେଇଯାଇଛି, ଜଲ୍ଦି ଜଲ୍ଦି। କ'ଣ କରିମି ଆଜି ଆଉ ରାତିରେ ତରକାରୀ କରିପାରିଲିନି।
ଏଇଥିରେ ପକେଇବା।
ନା, କ୍ଷୀରରେ ମୋର।
ହଁ, ତମେ ଚିତା, ହଁ, କ୍ଷୀରରେ ପକେଇଦିଅ, ସେ ଟିକେ ଖାଇଦେଉ ତାପରେ।
ଆଉ ଟିକେ।
ମୋ ପୁଅର ମନ ଦୁଃଖ, ତରକାରୀ କରିନାହିଁ ବୋଲି, ଖାଲି ପିଠା କ୍ଷୀର ସାଙ୍ଗରେ ଖାଇବ ନାହିଁ। ମୁଁ କହୁଛି ତରକାରୀ ଅଛି ଦଉଛି, ନା ମୁଁ ଖାଇବିନି।
ଗରମ।
ଗରମ, ଓହୋ।
ଫ୍ୟାନ୍ ଟିକେ ବଢେଇ ଦିଅ।
ଗରମ ସେ ଥଣ୍ଡା ହେଇଯିବ, ଏଇଟା ଧର ଗୋଟିଏ ଧରିବୁ।
ଦେଖନ୍ତୁ ସାଙ୍ଗମାନେ।
ଗରମ ଗରମ ଖାଇବୁ ଟେଷ୍ଟ ନା।
ଗରମ ଗରମ ଖାଇଲେ ଟେଷ୍ଟ।
ଗରମ ଖାଇବୁ ଟେଷ୍ଟ।
ମୋ ହାତ।
ଏଇଟା ଧର।
ଗରମ ଅଛି, ହାତ ପୋଡ଼ି ହଉଛି।
ଏଟା ଟେକି, ଏଇଟା ଟେକି ରଖୁନୁ। ଏଇଟା ଧର, ଏଇଟା ଧର, ଏଇଟା ଥଣ୍ଡା ହେଇଯା।
ଏଇଟା ଖାଇବି।
ଏଟା ଖାଇବୁନି, ଥଣ୍ଡା ଖାଇବୁନି, ଗରମଟା ଖାଇବୁନି, ଆଉ କ'ଣଟା ଖାଇବୁ?
ଗରମଟା ଧରି ହଉନି, ନହେଲେ ଖାଇ ଦେଇଥାନ୍ତି।
ଏଁ?
ଗରମଟା ଧରି ହଉନି।
ଧରି ହଉନି, ଗରମଟା ଖାଇବୁ କେମିତି?
ଏବେ ଥଣ୍ଡା ହେଇଯାଇଥିବ।
ହଉ, ଚାହା କରିବି କି ଆଉ ନା ଖାଲି କ୍ଷୀର ସାଙ୍ଗରେ ଖାଇଦବ?
ନା, ସେ କ୍ଷୀର ଚା ଟିକେ କରିଥିଲେ ଭଲ ହେଇଥାନ୍ତା।
ହଉ, କ୍ଷୀରରେ ଖାଇକି ତାପରେ ଯାଇକି।